ଫ୍ରେଣ୍ଡସ୍, ମୁଁ ସୁଧା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ଇନ୍ ଅଷ୍ଟ୍ରେଲିଆକୁ। ଆଶା କରୁଛି ଆପଣମାନେ ସବୁ ବହୁତ ଭଲ ଥିବେ। ଆମେ ବହୁତ ଭଲ ଅଛୁ। ଆଭା, ଆଜି ମୋ ଆଭାର ଦେହ ଟିକେ ଖରାପ ହେଇଯାଇଛି। ତାକୁ ଟିକେ କାଶ ହେଉଛି ଜୋରରେ। ତ ତା ପାପାକୁ କହିଲା ଫିସ୍ ଆଣ୍ଡ ଚିପ୍ସ ଖାଇବ। ସେ କହିଲାନି, ତା ମାମା କହିଲା ଆଉ ସେ କହିଲା, "You eat fish and chips? Yes, fish and chips ଖାଇ। ମାମା ପାଖ ଅଛି। କାଜଲ, ମାମା କାଜଲ କାନ କାଟୁଛି। ତ ତା ପାପା ନେଇକି ଆସିଲେ। ଆଉ ଜଣକୁ ଦେଖନ୍ତୁ, ସେ ପୁରା ରେଡି ହେଇଯାଇଛି ଇଏ କରିବା ପାଇଁ। ଦେଖନ୍ତୁ, ସେ ପୁରା ରେଡି, ନିଜେ ପେପର ଖୋଲି ସାରିଲାଣି ସବୁ। ଦେଖନ୍ତୁ, ସେ ପୁରା ସବୁ ଖାଇଦବ ଏବେ। ଆସ ବାବା। ସେ ପୁରା କହୁଛି ମୁଁ ସବୁ ଖାଇଦେବି।
Cha. Cha. Okay, hang on, it's hot. It's hot.
କୋଉ ଦୋକାନ? ସେଇ ସେମ୍ ଦୋକାନ। ଟାନ୍ ଫିସ୍ ଆଣ୍ଡ ଚିପ୍ସ। ଆଜି ଦିଟା ଫିସ୍ ନେଇକି ଆସିଛ। ଟିକେ ଲେମ୍ବୁ ସ୍କୁଇଜ୍ କରିଦେଉଛନ୍ତି ଗୌତମ। କହିଲ ସେ ଲେମ୍ବୁ ପକେଇବା ପାଇଁ। ଲୁଣ କାହିଁ ପକଉଛ? ପକାଅନି।
ଲୁଣ ପଡ଼ିଲେ ଟିକେ ଭଲ ଲାଗିବ, ଖାଲି ଲେମ୍ବୁରେ ଭଲ ଲାଗିବନି।
ଆଚ୍ଛା, ଖରା ଏପଟେ ଟାଣୁଛି ପେପରକୁ। ଆଉ ତମେ ଲୁଣ ପକେଇଦିଅ, ମୁଁ ଲୁଣ ଡବାଟା ନେଇକି ରଖିଦେବି, ନହେଲେ ତମର ଦିଟା ଛୁଆ। ତା ସହିତ ବହୁତ ବେଶୀ ପକାଅନି, ବାବା ଖାଇବ, ଭଲ ନୁହଁ। ଆଭା, ଇଟ୍।
ଦେଖ।
ଇଟ୍ ୟାମି।
ତାକୁ ଦେଖ।
ଆଉ ଜଣଙ୍କୁ ଦେଖନ୍ତୁ, ପେପର ଖାଇଲାଣି ସେ। ପେପର ନେଇକି ଆସ, ଭଲ ପେପର ନୁହଁ ସେଗୁଡ଼ା ସବୁ, ଅସନା ପେପର। ଆଉ ଜଣେ ଷ୍ଟାର୍ଟ ହେଇଗଲା। Yummy, you need to sit down. Sit down and eat. ତ ଆମେ ଖାଉଛୁ। ଖାଇସାରିଲା ପରେ ଆଜି ଆପଣଙ୍କ ସାଙ୍ଗରେ ବହୁତ ସାରା କଥା ହବାର ଅଛି। ତ ଚାଲନ୍ତୁ ଆଗେ ଖାଇଦବା। ଗୌତମ ପୁରା ଫୁଲ୍ ଅପସେଟ୍। ତାଙ୍କୁ ଜବରଦସ୍ତି ଡାକିକି ଆଣିଲି, କହିଲି କି ଆଜି ଆସ, ମୋ ଭିଡ଼ିଓରେ କଥା ହବ। ତ ସେଇଥିପାଇଁ ସେ କାମ କରୁଥିଲେ। ଫିସ୍ ଆଣ୍ଡ ଚିପ୍ସ ଖାଇବା ସରିଗଲା, ତ ମୁଁ କହିଲି କି ଆସ ଟିକେ କଥା ହବ। କେତେ ଖୋସାମତ କଲା ପରେ ଆଜି ଆସିଛନ୍ତି। ଆଉ ଯେମିତିକି ନିବେଦିତା, ତମେ ଯଦି ଭିଡ଼ିଓ ଦେଖୁଥିବ, ଏଇଟା ଆମେ ତମ ପାଇଁ କରୁଛୁ। ଯେମିତି କହିଥିଲି ସାଟରଡେ, ତଥାପି ମୁଁ ଭାବିଲି ପିଲାମାନେ ଶୋଇଲେ କରିବି ଭିଡ଼ିଓ। ପିଲାମାନେ ଦେଖନ୍ତୁ, ଏଇଠି ଜଣେ ଆଉ ତଳେ ସେଇଠି ଦେଖନ୍ତୁ, ତଳେ ଆଉ ଜଣେ ଗଡୁଛି। ତ ମୁଁ କହିଲି କି ନା, ଆଗେ ଭିଡ଼ିଓଟା କରିଦିଏ, ନହେଲେ ଆଉ ଟିକେ ରାତି ହେଇଗଲେ ଫେର ଇଏ କାନ୍ଦିବ, ସେ କାନ୍ଦିବ, ତାପରେ ପୁରା ବିଜି ହେଇଯିବୁ। ତ ଆମେ କୋଉ ବିଷୟରେ କଥା ହବା? WA ବିଷୟରେ। ମୋଷ୍ଟଲି ପର୍ଥ ବିଷୟରେ କଥା ହବା, କାହିଁକି ନା
ଆମେ ପର୍ଥରେ ମୋଷ୍ଟଲି ରହି ଆସିଛୁ, ଆଉ ତ ବାକି ଜାଗା ବିଷୟରେ ଏତେ ମାନେ ଯୋଉ କ'ଣ କୁହନ୍ତି, ରୁରାଲ WA ଯୋଉଟା, ସେ ବିଷୟରେ ଏତେ କିଛି ଆଇଡ଼ିଆ ଆମକୁ ବେଶୀ ନାହିଁ। ତ ଆମେ କିଛି ବି କହିବା ଭୁଲ ହେଇପାରେ। ତ ପର୍ଥ ବିଷୟରେ କ'ଣ କଥା ହବା କୁହ।
ତ ପର୍ଥ ବିଷୟରେ ଏଇଆ କହିବା କି ହଁ, ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଦେଖିବା ପାଇଁ। ହଁ, ତ ଯେମିତିକି ନିବେଦିତା, ତମେ ପଚାରିଥିଲ କି ତମେ ଆସୁଛ, ମାନେ ମୁଁ ଜାଣିନି WAରେ ତମେ କେଉଁଠି ଆସିବ, କିନ୍ତୁ ପର୍ଥ ଆସିଲେ ବହୁତ ହି ବଢ଼ିଆ ହେବ, କାହିଁକି ନା ପର୍ଥରେ ଆମର ଗୋଟେ ବହୁତ ବଢ଼ିଆ ଓଡ଼ିଆ କମ୍ୟୁନିଟି ଅଛି। ତ ତମକୁ ବି ବହୁତ ମଜା ଆସିବ।
ଆମେ ତୁମ ଫ୍ୟାମିଲି, ତୁମେ ଆମ ଫ୍ୟାମିଲି ସାଙ୍ଗରେ ବି ଗେଟ୍ ଟୁଗେଦର ହବା, ସେଇଟା ବି ଗୋଟେ ବହୁତ ଭଲ ଜିନିଷ। ତ ଏଇଟା ଓପନ୍ welcome ରହିଲା, ଯେବେ ବି ତୁମେ ଆସୁଛ ପର୍ଥରେ, ତ please do let us know so we can catch up. ଆଉ କ୍ୟାରି ଅନ୍।
ଆଉ ତ ପଚାରିଥିଲ ମୋତେ ସବର୍ବ୍ସ ବିଷୟରେ, କୋଉଠି କ'ଣ ଭଲ। ତ ମୁଁ ଟିକେ ସର୍ଚ୍ଚ କଲି। କୁହ। ତ କ'ଣ କହୁଥିଲି ଫ୍ରେଣ୍ଡସ୍ ମାନେ, ସରି, ମୋ ମୋବାଇଲଟା ହାତରୁ ପଡ଼ିଗଲା, ମୋ ମନ ବହୁତ ଦୁଃଖ। ତ କିଛି ନା, ଏମିତି ହୁଏ। ଏଇ ଆଭା ପାଇଁ, ମୋ ଆଭା ପାଇଁ ଟ୍ରାଇପଡ୍ ଆଣିକି କଥା ହେଲିନି, ହାତରେ ଧରିଥିଲି, ହାତରୁ ଖସିଗଲା। ନା ଛାଡ଼ନ୍ତୁ, ଯାହା ହବାର ଥିବ ହୁଏ। ହଁ, କ'ଣ କହୁଥିଲି? ହଁ, WA ବିଷୟରେ, ପର୍ଥ ମୋଷ୍ଟଲି। ପର୍ଥରେ ମୁଁ ଆପଣଙ୍କୁ ସବର୍ବ ବିଷୟରେ କହୁଛି ଆଗେ।
ପର୍ଥରେ I think ଏତେ ସବର୍ବ ଯେ ବାକି ଇଷ୍ଟର୍ନ ଷ୍ଟେଟ୍ସରେ ବି ସେତିକି ସବର୍ବ ନାହିଁ। ମାନେ ଲୋକ ଯେଉଁମାନେ ଇଷ୍ଟର୍ନ ଷ୍ଟେଟ୍ରୁ ଏଇଠି ଆସନ୍ତି, ସେମାନେ କୁହନ୍ତି ପର୍ଥରେ ଏତେ ସବର୍ବ, ଏତେ ସବର୍ବ। ସେଇଟା ସତ କଥା, ବହୁତ ସବର୍ବ ପର୍ଥରେ। ମୁଁ ଏକ୍ଜାକ୍ଟଲି ନମ୍ବର ଭୁଲି ଯାଇଛି, ମୁଁ ଜାଣିଥିଲି କିନ୍ତୁ ନମ୍ବରଟା ଭୁଲି ଯାଇଛି କେତେ ସବର୍ବ, ବଟ୍ ବହୁତ ସାରା ସବର୍ବ, ଯୋଉଠି ଇଷ୍ଟର୍ନ ଷ୍ଟେଟ୍ସରେ ବହୁତ ହି କମ୍, ପର୍ଥରେ ବହୁତ ସବର୍ବ।
ପର୍ଥର ସବର୍ବ୍ସ ବହୁତ ବେଶୀ। ତାର ରିଜନ ହେଉଛି ଏଇଆ କି ଏଠି ପର୍ଥର ଯୋଉ ଓଭରଅଲ୍ ସାଇଜ୍, ଲ୍ୟାଣ୍ଡ ସାଇଜ୍ ଯୋଉଟା ବାକି ଷ୍ଟେଟ୍ସ ଠାରୁ, ଯେମିତି ବାକି ଷ୍ଟେଟ୍ସ ମାନେ ଯୋଉ ମୋଷ୍ଟଲି ଆପଣଙ୍କର ଭିକ୍ଟୋରିଆ ଯୋଉଠି ମେଲବର୍ଣ୍ଣ ହେଲା କି ନ୍ୟୁ ସାଉଥ ୱେଲ୍ସ ଯୋଉଠି ସିଡନୀ, ଏସବୁ ମେଜର ସବର୍ବ ଯୋଉଟା ତାଠାରୁ ଟିକେ ବେଶୀ। ତ ସେଥିପାଇଁ ପର୍ଥର ମାନେ ଟୋଟାଲ ନମ୍ବର ଅଫ୍ ସବର୍ବ୍ସ ବି ଟିକେ ବେଶୀ। ଆଉ କିନ୍ତୁ ଲୋକମାନେ ଏଠି ବହୁତ ସିଲେକ୍ଟିଭ ଜାଗା ଅଛି ଯୋଉଠି ରହିବା ପସନ୍ଦ କରନ୍ତି। ଫର୍ଷ୍ଟଲି ହେଉଛି ବିଚ୍ ଫ୍ରଣ୍ଟ, ଆଉ ସେଇଟା I think all over ଅଷ୍ଟ୍ରେଲିଆରେ ସେଇଟା ହେଉଛି ଫର୍ଷ୍ଟ ପ୍ରିଫରେନ୍ସ କି ବିଚ୍ ସାମ୍ନାରେ ଆମେ ରହିବୁ ବୋଲି।
ଆଉ ଗୋଟେ ବି ସ୍କୁଲ।
ହଁ, ସେଇଟା ମାନେ ଧର ଆପଣ young family, school going kids ଅଛନ୍ତି ଆପଣଙ୍କର, ତ ଆପଣ ପ୍ରିଫର କରନ୍ତି ସ୍କୁଲ, ଭଲ ସ୍କୁଲ ଯୋଉଠି ସେଇଠି ରହିବ। କାରଣ ଏଠି ଗୋଟେ ସିଷ୍ଟମ ହେଉଛି ସ୍କୁଲିଂ ଯୋଉଟାକ ଆପଣ ସବର୍ବ ଯୋଉ ଯେତିକି ଗଭର୍ଣ୍ଣମେଣ୍ଟ ସ୍କୁଲ, ଭଲ ସ୍କୁଲ ଅଛି, ସେଟାକ ସବର୍ବ ବେସିସରେ, ମାନେ ଆପଣ ଯୋଉ ସବର୍ବରେ ରହୁଥିବେ, ଆପଣ ସେଇ ସବର୍ବରେ ଯୋଉ ସ୍କୁଲ ଥିବ ସେଇଠି ଆଡମିସନ କରିପାରିବେ ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲ ପାଇଁ ଆପଣ ଆପ୍ଲାଏ କରୁଛନ୍ତି mostly. Otherwise private school, Catholic, Anglican, ଏଗୁଡ଼ାକରେ ଆପଣ କୋଉଠି ଆଡମିସନ କରିପାରିବେ।
ନା ଭଲ, ସେଇଟା ବି ଲୋକ ସେଇଟା ବି ପ୍ରିଫର କରନ୍ତି, ମାନେ ଭଲ ପ୍ରାଇଭେଟ ସ୍କୁଲ ଯୋଉଠି ବି, ସେଇ ସବର୍ବ ବି ବହୁତ ବଢିଆ, ନୁହଁ କି? କାହିଁକି ନା ଏତେ ସାରା ପିଲା ଏକା ସାଙ୍ଗରେ ଏନରୋଲ ମାନେ ଆପ୍ଲିକେସନ ପକେଇଥାନ୍ତି, ସେଇଟା ବି ତାଙ୍କର ଇଏ ହିସାବରେ ହୁଏ, କ୍ୟାଚମେଣ୍ଟ ଏରିଆ ହିସାବରେ ତାଙ୍କୁ ସିଲେକ୍ଟ କରାଯାଏ। ତ ସେଇଥିପାଇଁ ପ୍ରାଇଭେଟ ସ୍କୁଲ ପାଇଁ ବି ଲୋକ ଭଲ ସବର୍ବରେ ରହିବା ପାଇଁ ମାନେ ପ୍ରିଫର କରନ୍ତି। ତ ମୁଁ ଟିକେ ଗୋଟେ ଆମର ଏଠି ମମ୍ସ ଗ୍ରୁପ ଅଛି, ପର୍ଥ ମମ୍ସ ଗ୍ରୁପରେ, ସେଇଠୁ ମୁଁ ଜାଣିଲି, ଟିକେ ଆଇଡିଆସ୍ ପାଇଲି କି କୋଉ ସବର୍ବ କ'ଣ କେମିତି ଭଲ। ଚାଲନ୍ତୁ, ମୁଁ ସେଇଟା ଆପଣଙ୍କୁ କହୁଛି। ଦିଅ। Come here, come to mommy. ତ ମୁଁ ଟିକେ ପଢିକି କହୁଛି। ହଁ, ଗୁଡ୍ ସବର୍ବ୍ସ ଭିତରେ କୋଉ କୋଉ ସବର୍ବ୍ସ ଆସୁଛି? ଗୁଡ୍ ସବର୍ବ୍ସ, ନା, I'm sorry, I'm sorry, I'm sorry. ତ ଗୁଡ୍ ସବର୍ବ୍ସ ଭିତରେ, ଗୁଡ୍ ସବର୍ବ୍ସ କ'ଣ ପାଇଁ, ଯୋଉଟା କି ମୋର ଆଫୋର୍ଡେବଲ୍ ଆଉ ମାନେ ଆଫୋର୍ଡେବଲ୍ ଜଣେ କରିପାରିବ କୋଉ ବି ଫ୍ୟାମିଲି, କିନ୍ତୁ ତା ଦେହରେ ଗୁଡ୍ ଆଉ ବ୍ୟାଡ୍ ପାର୍ଟସ୍ ମିଶିକି ଅଛି। ତ ସେଇ ସବୁ ହେଲା। କାହିଁକି ନଉଛ ତାକୁ? ତ ସେଇ ସବୁ ସବର୍ବ୍ସ ହେଲା ଷ୍ଟର୍ଲିଂ, ଏଇଟା ନର୍ଥ ସାଇଡ୍ ମୁଁ କହୁଛି, ଷ୍ଟର୍ଲିଂ, ଟୁଆର୍ଟ ହିଲ୍, ଗ୍ଲାଣ୍ଡେଲୋ, ତାପରେ ଇନାଲୋ, ୱେମ୍ବଲି, ଏସବୁ ନର୍ଥ ସାଇଡ୍ରେ ଆସିବ। ତ ଏଇ ସବର୍ବ୍ସ ଗୁଡ଼ା ଆପଣ ମାନେ କୋଉ ବି family, middle class family mostly ସେମାନେ ଆଫୋର୍ଡ କରିପାରିବେ। ଆଉ କିନ୍ତୁ ଏଇ ସବର୍ବରେ ଟିକେ ଭଲ ଆଉ ଖରାପ ମିଶିକି ଅଛି। ତ ଆଉ ଯୋଉଗୁଡ଼ା ବହୁତ ଭଲ ସବର୍ବ, ଆଉ ସେ ମୁଁ ଆଗେ ନର୍ଥ କହିଦଉଛି, ତାପରେ ମୁଁ ସାଉଥକୁ ଯିବି। ଭଲ ସବର୍ବ କୋଉଟା ଆସୁଛି, ଯୋଉଟା କି କୋଉ ବେସିସରେ ଭଲ, ମାନେ ବହୁତ ଫ୍ୟାମିଲିଜ ଆଉ ଏରିଆ ହିସାବରେ ବହୁତ ଭଲ ଆଉ ବହୁତ ସାରା ଫ୍ୟାମିଲି ହାଉସେସ୍, ମାନେ ମୋଷ୍ଟଲି ଇଣ୍ଡଷ୍ଟ୍ରିଆଲ ଥାଏ, ଯେମିତିକି ଆମେ ଏଇଠି ଗ୍ୟାଲେରିଆ ପାଖରେ ରହୁଛୁ, ଟୋୟୋଟା, ଗ୍ୟାଲେରିଆ ସବୁ ମିଶିକି। କିନ୍ତୁ ଏଇ ଯୋଉ ସବର୍ବ୍ସ ଗୁଡ଼ା ମୁଁ ଏବେ କହିବି, ସେଇଟା ଓନ୍ଲି ଫ୍ୟାମିଲିଜ, ମାନେ ମୋଷ୍ଟଲି ଫ୍ୟାମିଲିଜ ଆଉ ଏରିଆ ହିସାବରେ ବି ବହୁତ ଭଲ। ତ ସେଇଗୁଡ଼ା ହେଲା ସ୍କାର୍ବର ଗୋଟେ, ସ୍କାର୍ବର, ସେଇଟା ବିଚ୍, ମୁଁ ଆପଣଙ୍କୁ ଥରେ ନେଇକି ଯାଇଥିଲି, ଆପଣ ଜାଣିପାରୁଥିବେ, ସେଇଟା ସ୍କାର୍ବର। ତାପରେ କ୍ୟାରିନିୟପ୍। କ୍ୟାରିନିୟପରେ ଆମର ବହୁତ ଜଲ୍ଦି ଗୋଟେ ବହୁତ ଅରାର 6 ମନ୍ଥ ବର୍ଥଡେ କରିବାର ଅଛି, ସେଇଟା ବି ଆପଣଙ୍କୁ ଟିକେ ଦେଖେଇ ପାରିବି ମୁଁ କି ସେଇ ଏରିଆଟା କେମିତି। ଆଉ ଡବଲ ଭ୍ୟୁ, ତାପରେ ମାଉଣ୍ଟ ହଥନ। ମାଉଣ୍ଟ ହଥନରେ ଆମର ଟିକେ ଏକ୍ସପିରିଏନ୍ସ ଅଛି, ବହୁତ ହି ବଢିଆ ସବର୍ବ ସେଇଟା। ଆମେ ଗୋଟେ କି 2 ଦିନ ଓନ୍ଲି ରେଣ୍ଟରେ ସେଇଠି ଥିଲୁ ମାଉଣ୍ଟ ହଥନରେ। ତ ପ୍ରିମିୟମ ସବର୍ବ କୋଉ ବେସିସରେ? ଏକ୍ସପେନ୍ସିଭ ଆଉ ବ୍ୟୁଟିଫୁଲ, ଯଦି ଆପଣ ଆଫୋର୍ଡ କରିପାରିବେ, ଏଇସବୁ ସବର୍ବ ବହୁତ ଭଲ, ମାନେ ପ୍ରିମିୟମ ସବର୍ବ, ଏକ୍ସପେନ୍ସିଭ ଆଉ ବହୁତ ସୁନ୍ଦର କିନ୍ତୁ। ତ ଏଇସବୁ କ'ଣ ଆସିବ? ସିଟି ବିଚ୍ ଗୋଟେ ଆସିବ, ଗୋଟେ ଆସିବ ଫ୍ଲୋରିଟ୍, ତାପରେ ଉଡଲ୍ୟାଣ୍ଡ, ଚର୍ଚଲ୍ୟାଣ୍ଡ, ୱେମ୍ବଲି ଡାଉନ୍ସ, ତାପରେ ଆସିବ
ସେଣ୍ଟନ ପାର୍କ।
ସେଣ୍ଟନ ପାର୍କ, ସୁବିଆକୋ ଆଉ ଲିଡରଭିଲ୍। ସୁବିଆକୋ ଆଉ ଲିଡରଭିଲ୍ରେ ଆପଣ ଘର ମାନେ ବହୁତ ହି ରେୟାର, ଯଦି ଆପଣଙ୍କୁ ଗୋଟେ ଏରିଆ ନେଇକି ଆପଣ ଘର କରିବେ, ମିଳିବନି। ମୋଷ୍ଟଲି ଟାଉନ୍ ହାଉସେସ୍ ସୁବିଆକୋ ଆଉ ଲିଡରଭିଲ୍ରେ। ତ ଏବେ ଚାଲନ୍ତୁ ଯିବା ସାଉଥ ଆଡ଼କୁ। ନର୍ଥ ତା କହିଦେଲି ସବୁ, ତ ସାଉଥ ଆଡ଼କୁ ଯିବା ଚାଲନ୍ତୁ। ସାଉଥରେ ଗୋଟେ କୁହାହେଇଛି କି ଗୋଲ୍ଡେନ୍ ଟ୍ରାଏଙ୍ଗଲ। ସେ ଗୋଲ୍ଡେନ୍ ଟ୍ରାଏଙ୍ଗଲ କେମିତି ଆସୁଛି? ଗୋଟେ ହେଲା ନେଡଲ୍ୟାଣ୍ଡ, କ୍ଲେରମଣ୍ଟ ଆଉ ପେପରମେଣ୍ଟ ଗ୍ରୋଭ୍ ଆଉ ମୋସମନ୍ ପାର୍କ। ଏଇ ଚାରିଟା ସବର୍ବ ମିଶିକି ବହୁତ ହି ଏକ୍ସପେନ୍ସିଭ। କାହିଁକି ଏକ୍ସପେନ୍ସିଭ ଏଇ ଚାରିଟା? କାହିଁକି ନା ପୁରା ଟପ୍ ପ୍ରାଇଭେଟ ସ୍କୁଲସ୍ ଏଇଠି, ତ ସେଇଥିପାଇଁ ବହୁତ ଏକ୍ସପେନ୍ସିଭ। ମୁଁ ଆଉଥରେ କହିଦେଉଛି, ଟିକେ ପଢ଼ିଲ: ପେପରମେଣ୍ଟ ଗ୍ରୋଭ୍, ନେଡଲ୍ୟାଣ୍ଡ, ଆଉ ଗୋଟେ କ'ଣ, ମୋସମନ୍ ପାର୍କ, ଆଉ ଗୋଟେ କ୍ଲେରମଣ୍ଟ। ବହୁତ ହି ସେ ପ୍ରାଇଭେଟ ସ୍କୁଲ ବି, ମାନେ ଟପ୍ ପ୍ରାଇଭେଟ ସ୍କୁଲ, ସେଥିପାଇଁ ବହୁତ ଏକ୍ସପେନ୍ସିଭ ଏଇ ଚାରିଟା ସବର୍ବ। ତାପରେ ଆଉ ଏଇ ସାଉଥରେ ଏଇ ଚାରିଟା ସବର୍ବ ବହୁତ ହି ଭଲ। ପୁଣି ଆଉଥରେ ଆମେ ନର୍ଥକୁ ଯିବା। ବିଚ୍ ସାଇଡ୍, ଯେମିତିକି ଗୌତମ କହିଲେ, ବିଚ୍ ପାଖରେ ଲୋକ ରହିବା ପାଇଁ ବହୁତ ପସନ୍ଦ କରନ୍ତି ଆଉ ପାଖାପାଖି ଫ୍ରି we ବି ଅଛି, ତ ଆପଣଙ୍କୁ ଯିବା ଆସିବାରେ କେବେ ଅସୁବିଧା ହବନି। ଫ୍ରି we ମାନେ ଜଲ୍ଦି ଯାଇକି କୋଉଠି ବି ପହଞ୍ଚି ପାରିବେ। ତ ସେଇ ସବୁ ସବର୍ବ ହେଲା ଯେମିତିକି ଟ୍ରିଗ୍, ଡନକ୍ରେଗ ଆଉ ହିଲରିଜ। ହିଲରିଜ ବହୁତ ବଢ଼ିଆ, ସ୍କୁଲ ବି ବହୁତ ଭଲ। ଗୌତମ ଟିକେ ସର୍ଚ୍ଚ କରିଥିଲେ। ତ ଏଇ ଏତିକି ଆସିବ। ତାପରେ ଅଦର ସାଇଡ୍ ଅଫ୍ ଫ୍ରି we ଯେମିତିକି ଆସୁଛି ଆପଣଙ୍କର ଏଇ ସବୁ ଗୁଡ଼ା, ବହୁତ ଗୁଡ୍ ଆଣ୍ଡ ବ୍ୟାଡ୍ ଥିଙ୍ଗସ୍ ମିଶିକି। ତ ଏଇସବୁ ହେଲା କି ବାଲକାଟା, ୱାରୱିକ୍, ଗ୍ରୀନଉଡ୍, ଉଡୱେଲ୍। ତ ଏତିକି ଆଉ। ତ ହୋପଫୁଲି ଆଉ କିଛି ଡାଉଟ୍ ଥିଲେ ନିବେଦିତା ଆପଣ ପଚାରି ପାରିବେ ମୋତେ କମେଣ୍ଟ ସେକ୍ସନରେ। ନହେଲେ ଯେତିକି ମୁଁ ସର୍ଚ୍ଚ କରିଥିଲି ମାନେ ଆପଣଙ୍କୁ କହିବା ପାଇଁ, ତ ଏତିକି ଇନଫର୍ମେସନ୍ ହିଁ ଥିଲା। ଆଗକୁ ବି ମୁଁ ଆପଣଙ୍କୁ କହିବି, ଯଦି ଆଉ କିଛି ଦରକାର ମୋତେ ପଚାରିବେ ଆପଣ। ତ ଆଉ ଯିଏ ବି ଆପଣ ପର୍ଥ ମୁଭ୍ କରିବା ପାଇଁ ଚାହୁଁଛନ୍ତି, ତ ପର୍ଥ ବିଷୟରେ ଟିକେ କ'ଣ ଆଇଡ଼ିଆ ଆସିଯାଇଥିବ ହୋପଫୁଲି। ଆଉ କିଛି କହିବ ପର୍ଥ ବିଷୟରେ? ଏଇଠି ଲାଇଫ୍ ବହୁତ ବଢ଼ିଆ। ଯେମିତିକି କହିଲି, ଆମ ଓଡ଼ିଆ କମ୍ୟୁନିଟି ଅଛି, ଆପଣଙ୍କୁ କିଛି ବି ଅସୁବିଧା ହେବନି, ମାନେ ଘରଠୁ ଦୂର ରହିଲା ଭଳିଆ ଲାଗିବନି। ଆମର ଏଇଠି ରଜ ହୁଏ, ସରସ୍ୱତୀ ପୂଜା ହୁଏ, ଗଣେଶ ପୂଜା ହୁଏ, ଆଉ କ'ଣ ହୁଏ? ହଁ, ଗୋଟେ ପଖାଳ ଦିବସ ହୁଏ। ତାପରେ ଉତ୍କଳ ଦିବସ ଦେଖିଲେ ଆମର ମୋ ଭିଡ଼ିଓରେ ଦେଖିଥିବା, ଆମେ ଏଇଥର ମନେଇଥିଲୁ। ତ ଓଭରଅଲ୍ ଗୋଟେ ଫ୍ୟାମିଲି ଟାଇପ୍ର ହିଁ ଲାଗିବ, ସମସ୍ତେ ମିଶିକି ରହିଲା ପରିକା। ତ ଏମିତି ଆଉ ଏବେ ରଜ ଆସୁଛି ବହୁତ ଜଲ୍ଦି, ମୁଁ ଆପଣଙ୍କୁ ରଜର ବି ଅପଡେଟ୍ ସବୁ ଦେବି। ତ ଆଉ କ'ଣ କୁହ? ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଫ୍ରେଣ୍ଡସ୍ ମାନେ, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ଯେଉଁମାନେ ବି ଆପଣଙ୍କ ସାଙ୍ଗମାନେ ଯଦି ପର୍ଥ ମୁଭ୍ କରିବା ପାଇଁ ଚାହୁଁଛନ୍ତି, କିଛି ଡାଉଟ୍ସ ଅଛି, ତ ଏଇ ଭିଡ଼ିଓଟା ତାଙ୍କ ସାଙ୍ଗରେ ଡେଫିନେଟଲି ସେୟାର କରିବେ। ତ ଯାଉଛି, ମୋ ପିଲାମାନେ ଶୋଇବା ପାଇଁ ରେଡ଼ି ହେଇଗଲେଣି। ଦେଖନ୍ତୁ, ଆମର ମୁହଁ ପୁରା ସ୍ଲିପି, ଆଉ ଜଣେ କାନ୍ଦିଲାଣି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆପଣଙ୍କ ସାଙ୍ଗେ ଦେଖା ହବ ନେକ୍ସଟ ଭିଡ଼ିଓରେ। ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।
ବାଏ ଆବା, ସେ ବାଏ, ଆରେ ସେ ବାଏ ବାଏ।